Hello friends, welcome to my YouTube channel. ତ ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଉଛି ଗୋଟେ ମନ୍ଦିରର, ଯେଉଁଠି ଜଣ୍ଡିସ୍ ଭଳିଆ ମାରାତ୍ମକ ରୋଗର ଟ୍ରିଟମେଣ୍ଟ ସେଠି ହେଉଛି। ପୁରା ଠାକୁରଙ୍କ ନିୟମରେ ଆପଣମାନେ ଯଦି ରହୁଛନ୍ତି, ଦେନ୍ ଭଲ ହେଇ ବି ପାରୁଛନ୍ତି, ଯାହା ଲୋକ କହିବା କଥା। ଆଉ ମନ୍ଦିର ପ୍ରାୟତଃ 50 ବର୍ଷର। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିପାରିବେ ଆଉ ଲୋକେସନ୍ଟି ପୁରା ପାଇପାରିବେ। ଏଇଠିକି ଯିବା ପାଇଁ ଗୋଟେ ଭାଇ ଆମକୁ ସଜେଷ୍ଟ କରିଥିଲେ କି ଭାଇ, ଏଇଠିକି ଯାଅ ଆଉ ଏଇଠି ଏମିତି ଜିନିଷ ହେଉଛି ବୋଲି ଲୋକମାନେ ଜାଣିବାକୁ ବହୁତ ଟ୍ରାଏ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି। ତ ମୁଁ ଭିଡ଼ିଓ ମାଧ୍ୟମରେ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ଦେନ୍ ଆପଣ ଯଦି ଭୁବନେଶ୍ୱରକୁ ଆସୁଛନ୍ତି, ତ କିଲୋମିଟର ଆପଣଙ୍କୁ ଆସିଯାଇପାରେ 25 କିଲୋମିଟର। ତ କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ଆସିପାରିବେ, ସକାଳୁ ଦର୍ଶନ ବି କରିପାରିବେ। ଆଉ ଏଠି ଭୋଗ ସାମଗ୍ରୀ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ତ ମନ୍ଦିର ସାମ୍ନାରେ ଦୁଇଟି ଦୋକାନ ଅଛି, ସେଠି ସବୁ ଆଭେଲେବୁଲ୍।
ନମଃ ଶିବାୟ। ଓಂ ବାବାହେ ନୀଳକଣ୍ଠେଶ୍ୱର ଦେବାୟ ଆବାହନାୟ ନମଃ, ସଂସ୍ଥାପନାୟ ସନ୍ଦର୍ଶନ ମହାରୁଦ୍ରାୟ ପ୍ରଭାସନ୍ଧେ ପ୍ରଶାନ୍ତି ସର୍ବାସಂ ଭବନ୍ତୁ। ସପରିବାର ସର୍ବାଶାନ୍ତିରେ ଭବନ୍ତୁ। ଧୂପଦୀପ ନୈବେଦ୍ୟଧାରାୟ ସମର୍ପଣାୟ ବିଷ୍ଣୁ ପ୍ରାଣୈଷୁ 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 ଯଦାସନ ସର୍ବଗ୍ରହ ବିନିଯୋଗାୟ ନମଃ ଶିବାୟ। ନା କୁହନ୍ତୁ, ନା କଣ କହିଲେ?
ୱାଇ ଈଶ୍ୱର ରାव।
ଓಂ ଈଶ୍ୱରାମ ଆହିତେ ଦେବାୟ ମହାରୁଦ୍ରାୟ ନମଃ ନୀଳକଣ୍ଠେଶ୍ୱର ଦେବାୟ ଅଗ୍ରମ ବିରାଧାର ପ୍ରଥମ ଦେବଜଦାୟ ମହେଶି ଗନ୍ଧେ ପୁଷ୍ଟିବର୍ଦ୍ଧନାୟ ଯଜମାନଷ୍ଟାୟ ସପରିବାର ବର୍ଗ ସର୍ବାଶାନ୍ତି ଦେତାୟ ନମଃ ଶିବାୟ। ଆଉ କିଏ ଅଛନ୍ତି କହିବାକୁ?
ଏଇଟା ଥଣ୍ଡା।
ଶିବ ମନ୍ଦିର।
କେତେ ବର୍ଷ ହେଲାଣି?
ଇଏ ହେଲାଣି 50 ବର୍ଷ ପରେ। ଏଠି ଦଣ୍ଡିସି କି ହାତ ଧୁଅନ୍ତି ଏଠି ଆମର ଏଇଠି। ଦଣ୍ଡିସି ହାତ ଧୁଆ ହେଲା, ଏଇଠି ଲୋକ ଆଇଲେ, ହାତ ଧୋଇଗଲେ, ଭୋଗରାଗ ହେଲା। ଆମର ଏଠି ପୁଣ୍ୟ ପର୍ବ ବି ଚାଲିଛି ସଦାବେଳେ। ଏଠି ଜାଗରକୁ ଆମର ଚାଲେ, ଯଜ୍ଞ ହୁଏ। ପ୍ରତିବର୍ଷ ଜାଗରକୁ ଯଜ୍ଞ ହୁଏ।
ଜାଗରକୁ ଯଜ୍ଞ।
ଯଜ୍ଞ 3 ଦିନ ଯଜ୍ଞ ହୁଏ ଏଠି।
ମନ୍ଦିର ଖୋଲା ହେଉଛି କେତେବେଳେ?
ମନ୍ଦିର ଏଠି 5ଟା।
କେତେ ବର୍ଷର ମନ୍ଦିର ଭାଇ?
ମନ୍ଦିର ତ ବହୁତ ପୁରୁଣା ମନ୍ଦିର, ମାନେ ଆମ ପିଲାଟି ବେଳୁ ଆମେ ଦେଖି ଆସୁଛୁ, ଜନ୍ମ ହେଲାଠୁ ମନ୍ଦିର ଅଛି। କାହିଁ ମାନେ ପ୍ରାଚୀନ କାଳ ମନ୍ଦିର, ବହୁତ ପୁରୁଣା ମନ୍ଦିର।
କ'ଣ ପାଇଁ ଆସୁଛନ୍ତି ଲୋକ ବହୁତ?
ଏଠି ଆମର ଦଣ୍ଡିସ ଫେମସ୍, ଦଣ୍ଡିସ ଚଢ଼ିବା ପାଇଁ ଆସୁଛନ୍ତି।
ଆଚ୍ଛା, ମନ୍ଦିର କେତେବେଳେ ଖୋଲା ହେଉଛି?
ମନ୍ଦିର 5ଟା।
5ଟା। କେଉଁ ଠାକୁର ପୂଜା ପାଉଛନ୍ତି?
ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର। ଆଚ୍ଛା, ଭୁବନେଶ୍ୱର ଏଇଟା କେତେ କିଲୋମିଟର ହେଉଛି?
ଏଠୁ ଭୁବନେଶ୍ୱର ହେଇଯିବ 25 କିଲୋମିଟର।
25 କିଲୋମିଟର। 5ଟା ଭିତରୁ ସବୁଦିନ ଖୋଲା ହେଉଛି?
ସବୁଦିନ।
ଆରାମସେ ଲୋକ ଆସି ପୂଜା କରିପାରିବେ। ଲୋକେସନଟି ଆପଣଙ୍କୁ ଆଉଥରେ କହିଦେଉଛି, ଭୁବନେଶ୍ୱରରୁ ମାତ୍ର 25 କିଲୋମିଟର। ଆପଣମାନେ NH ସାଇଡ଼୍ରେ ଦେଖିବାକୁ ପାଇବେ ମନ୍ଦିର। ତ ଜାଗାଟି ନାଁ ହେଉଛି ଗଡ଼ପଦା, ନୀଳକଣ୍ଠେଶ୍ୱର ମନ୍ଦିର ଏଇଟା। ଆପଣମାନେ ଆସିପାରିବେ। ଆଉ ଭିଡ଼ିଓ ଦେଖିକି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ।